ସ୍ୱାଧୀନତାର 50 ବର୍ଷ ପୂର୍ବରୁ ଆରମ୍ଭ, ଚୋରି ବଢ଼ିବାରୁ ଆସିଥିଲା ଆଇଡ଼ିଆ। 126 ବର୍ଷ ପରେ ବି କମ୍ପାନୀ ଲୋକପ୍ରିୟ। ବିଭାଜନ ହେବ ଗୋଦରେଜ କମ୍ପାନୀ। 126 ବର୍ଷ ପୁରୁଣା କମ୍ପାନୀ ଏବେ ଭାଗ ଭାଗ ହେବାକୁ ଯାଉଛି। ସ୍ୱାଧୀନତାର 50 ବର୍ଷ ପୂର୍ବରୁ ଏକ ଛୋଟିଆ ଗୋଦାମରୁ ଆରମ୍ଭ ହୋଇଥିଲା ବ୍ୟବସାୟ। ଏମିତିକି ଇଂଲଣ୍ଡରୁ ତିଆରି ତାଲା ମଧ୍ୟ ଗୋଦରେଜ ଆଗରେ ଫିକା ପଡ଼ିଥିଲା। ସେତେବେଳେ ମୁମ୍ବାଇରେ ଚୋରି ସଂଖ୍ୟା ବଢ଼ୁଥିବାର ଖବର ପ୍ରତିଦିନ ଖବରକାଗଜରେ ହେଉଥିଲା ହେଡ୍ଲାଇନ୍ସ। ଆଉ ଏହିଠାରୁ ହିଁ ଆସିଥିଲା ଆଇଡ଼ିଆ। ଓକିଲତା ଛାଡ଼ି ଆରମ୍ଭ କରିଥିଲେ ବ୍ୟବସାୟ। ଏମିତିକି ନେବାକୁ ପଡ଼ିଥିଲା 3000 ଟଙ୍କାର ଋଣ। ଏବେ ଘରେ ଘରେ ପରିଚିତ ଗୋଦରେଜ କମ୍ପାନୀ ପ୍ରଥମେ ତାଲା ତିଆରି ଆରମ୍ଭ କରିଥିଲା। ଏହାପରେ ଆଲମିରା ଏବଂ ସାବୁନ ତିଆରି କରିଥିଲା। ଦେଶର ଅନ୍ୟତମ ପୁରାତନ କମ୍ପାନୀ ନିଜର ମଜବୁତି ଏବଂ ନିର୍ଭରଯୋଗ୍ୟତା ପାଇଁ ପରିଚିତ। ଗୋଦରେଜର ବ୍ୟବସାୟ ଯାତ୍ରା ଯେତିକି ଲମ୍ବା, ସେତିକି ରୋଚକ ମଧ୍ୟ। ଏକ ଛୋଟିଆ ଗୋଦାମରୁ ଆରମ୍ଭ ହୋଇଥିଲା ବ୍ୟବସାୟର ଯାତ୍ରା। ପ୍ରତିଷ୍ଠାତା ହେଉଛନ୍ତି ଆର୍ଦେଶ୍ରୀ ଗୋଦରେଜ। ମୁମ୍ବାଇରେ ଚୋରି ବଢ଼ିବାରୁ ମୁଣ୍ଡକୁ ଆସିଥିଲା ଆଇଡ଼ିଆ। 7 ମଇ 1897ରେ ଆରମ୍ଭ କରିଥିଲେ କମ୍ପାନୀ। ସେ ଏମିତି ଏକ ଶକ୍ତିଶାଳୀ ତାଲା ତିଆରି କରିଥିଲେ, ଯାହା ସାରା ବିଶ୍ୱରେ ହୋଇଥିଲା ଲୋକପ୍ରିୟ। ଏହି ବ୍ରାଣ୍ଡ ଏତେ ଲୋକପ୍ରିୟ ଥିଲା ଯେ ଇଂଲଣ୍ଡର ରାଣୀ ମଧ୍ୟ ଭାରତ ଗସ୍ତ ସମୟରେ କମ୍ପାନୀର ଗୋଟିଏ ଉତ୍ପାଦକୁ ବ୍ୟବହାର କରିଥିଲେ। କେବଳ ଏତିକି ନୁହେଁ, ଏହି କମ୍ପାନୀକୁ ଆନି ବେସାନ୍ତ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ପରି ମହାନ ବ୍ୟକ୍ତିଙ୍କର ରହିଥିଲା ସମର୍ଥନ। ଆର୍ଦେଶୀଙ୍କର ଆଗ୍ରହ ଥିଲା ଓକିଲ ହେବା ପାଇଁ। ଏଥିପାଇଁ ସେ ପୂର୍ବ ଆଫ୍ରିକା ଯାଇଥିଲେ, କିନ୍ତୁ ସେଠାରେ ତାଙ୍କର ମନ ଲାଗିନଥିଲା। ସେ ଫେରିଆସି ଏକ ମେଡିକାଲ ଦୋକାନରେ ଆସିଷ୍ଟାଣ୍ଟ ଭାବରେ କାମ କରିଥିଲେ। ଏଠାରେ ହିଁ ସର୍ଜିକାଲ ଇନ୍ଷ୍ଟ୍ରୁମେଣ୍ଟ ତିଆରି କରିବାକୁ ଚିନ୍ତା କରିଥିଲେ। ଏଥିପାଇଁ ସେ 3000 ଟଙ୍କାର ଋଣ ମଧ୍ୟ ଆଣିଥିଲେ। ପରେ ସେ ଏକ ବ୍ରିଟିଶ କମ୍ପାନୀ ପାଇଁ ସର୍ଜିକାଲ ଯନ୍ତ୍ର ତିଆରି କରିବାର ଅର୍ଡର ପାଇଥିଲେ। ଆର୍ଦେଶୀ ସର୍ଜିକାଲ ଇନ୍ଷ୍ଟ୍ରୁମେଣ୍ଟ ତିଆରି କରୁଥିଲେ ଏବଂ ବ୍ରିଟିଶ କମ୍ପାନୀ ସେଗୁଡ଼ିକୁ ବିକ୍ରି କରୁଥିଲେ। କିନ୍ତୁ ଏହି ଉତ୍ପାଦଗୁଡ଼ିକର ବ୍ରାଣ୍ଡିଂକୁ ନେଇ ବିବାଦ ଦେଖାଦେଇଥିଲା। ଆର୍ଦେଶୀ ଚାହୁଁଥିଲେ ତାଙ୍କ ଉତ୍ପାଦରେ ମେଡ୍ ଇନ୍ ଇଣ୍ଡିଆ ଟ୍ୟାଗ୍ ରହୁ, କିନ୍ତୁ ବ୍ରିଟିଶମାନେ ଏଥିରେ ରାଜି ହୋଇନଥିଲେ। ଏହାକୁ ନେଇ ତୀବ୍ର ହୋଇଥିଲା ବିବାଦ। ଏହାପରେ ସେ 1897ରେ ଆରମ୍ଭ କରିଥିଲେ ଗୋଦରେଜ କମ୍ପାନୀ। କମ୍ପାନୀ ତାଲା ତିଆରି କରିବା ପରେ 1923ରେ ଆରମ୍ଭ କରିଥିଲେ ଆଲମିରା ତିଆରି କରିବା। ଏହି କମ୍ପାନୀ ତାଲା, ଆଲମିରା ତିଆରି କରିବା ପରେ ସାବୁନ ମଧ୍ୟ ତିଆରି କରିଥିଲା। ପଶୁ ଚର୍ବି ବିନା ଏହା ଦୁନିଆର ପ୍ରଥମ ସାବୁନ ଥିଲା। ଆଜି କମ୍ପାନୀ ଅନେକ ଉତ୍ପାଦ ତିଆରି କରୁଛି, ଯାହା ବେଶ୍ ଲୋକପ୍ରିୟ। Bureau report, Prameya News 7 Digital.